ଆସିବା। ପୁଣି ମାଓବାଦୀଙ୍କର ବଡ ଧରଣର ଲଙ୍କାକାଣ୍ଡ ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର କାଙ୍କେର ଜିଲ୍ଲାରେ 12ଟି ଗାଡ଼ି ଜାଳି ଦେଇଛନ୍ତି ମାଓବାଦୀ। କୋଇଲିବାଡ଼ି ବେଡ଼ା ନିକଟରେ ସଡ଼କ ନିର୍ମାଣରେ ନିୟୋଜିତ ଗାଡ଼ିଗୁଡ଼ିକୁ ଜାଳି ଦେଇଛନ୍ତି ମାଓବାଦୀ। 8ଟି ଟ୍ରାକ୍ଟର, 2ଟି ଜେସିବି, 2ଟି ଡୋଜରକୁ ଜାଳି ଦେଇଛନ୍ତି ମାଓବାଦୀ। ରାସ୍ତା ନିର୍ମାଣ କାର୍ଯ୍ୟକୁ ବିରୋଧ କରି ଏଭଳି ହିଂସାକାଣ୍ଡ ଘଟାଇଛନ୍ତି ମାଓବାଦୀମାନେ। ଗତକାଲି ଆମେ ଆପଣଙ୍କୁ ଖବର ଦେଇଥିଲୁ, ଛତିଶଗଡ଼ର ସୁକମା ଜିଲ୍ଲାରେ ଯେଉଁଭଳି ଭାବରେ ମାଓବାଦୀଙ୍କର ବିରାଟ ମେଳି ଦେଖିବାକୁ ମିଳିଥିଲା ଏବଂ ଆଜି ଆସିଛି ସେଇ ଛତିଶଗଡ଼ର କାଙ୍କେର ଜିଲ୍ଲାରୁ ଖବର। 12ଟି ଗାଡ଼ିକୁ ଜାଳି ଦେଇଛନ୍ତି ମାଓବାଦୀମାନେ ଏବଂ କୋଏଲିବେଡ଼ା ନିକଟରେ ଯେଉଁ ସଡ଼କ ନିର୍ମାଣ ଚାଲିଥିଲା ତାକୁ ବିରୋଧ କରିଛନ୍ତି ଏବଂ ବିରୋଧ କରି 8ଟି ଟ୍ରାକ୍ଟର, 2ଟି ଜେସିବି, 2ଟି ଡୋଜରକୁ ଜାଳି ଦେଇଛନ୍ତି ମାଓବାଦୀ। ମାଓବାଦୀଙ୍କର ବଡ଼ ଧରଣର ଲଙ୍କାକାଣ୍ଡ ଦେଖିବାକୁ ମିଳିଛି। ନିର୍ମାଣ କାର୍ଯ୍ୟକୁ, ରାସ୍ତା ନିର୍ମାଣ କାର୍ଯ୍ୟକୁ ବିରୋଧ କରିଛନ୍ତି ମାଓବାଦୀମାନେ, ହିଂସାକାଣ୍ଡ ଘଟାଇଛନ୍ତି। 8ଟି ଟ୍ରାକ୍ଟର, 2ଟି ଜେସିବି, 2ଟି ଡୋଜରକୁ ମାଓବାଦୀମାନେ ଜାଳି ଦେଇଛନ୍ତି। ମହେନ୍ଦ୍ର ପାଣିଗ୍ରାହୀ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ମହେନ୍ଦ୍ର, ମାଓବାଦୀମାନେ ଗତକାଲି ଆମେ ଦେଖାଉଥିଲେ ପ୍ରଜାମେଳି କରୁଛନ୍ତି, ବିରାଟ ମେଳି କରିଛନ୍ତି ଏବଂ ଆଜି ସେମାନେ ନିଜର ଉପସ୍ଥିତି ଜାହିର କରିଛନ୍ତି ଏଭଳି ମାଧ୍ୟମରେ।
ନିଶ୍ଚିତ ସ୍ୱାତି, ଦେଖନ୍ତୁ, ଗତକାଲି ଆମେ ଯୋଉ ଚିତ୍ର ଦେଖାଉଥିଲୁ ଏବଂ ବିଗତ 2 ଦିନ ତଳେ ମଧ୍ୟ ଗୋଟେ ଚିତ୍ର ଦେଖାଇଥିଲୁ ଯେ କିଭଳି ଭାବେ ଗୋଟେ ଇନାମୀ ମାଓବାଦୀ ଯିଏକି ସୁକମା ପୋଲିସ ନିକଟରେ ଆତ୍ମସମର୍ପଣ କରୁଛନ୍ତି ଏବଂ ଗତକାଲି ଯୋଉ ଚିତ୍ର ଦେଖାଇଥିଲୁ ତାହା ହେଉଛି ଯୋଉ କିଭଳି ଭାବେ ଗୋଟେ ମାଓବାଦୀ ମାନେ ଏକ ରାଲି କରିଛନ୍ତି ଏବଂ ଯୋଉ ମନ୍ତ୍ରୀ ଆସୁଛନ୍ତି, ମନ୍ତ୍ରୀଙ୍କୁ, ଗୃହମନ୍ତ୍ରୀଙ୍କୁ ସେମାନେ ବିରୋଧ କରୁଛନ୍ତି, ଛତିଶଗଡ଼ ଆସିବା ନେଇ ସେମାନେ ବିରୋଧ କରୁଛନ୍ତି। ଏବଂ ଆଉ ଗୋଟିଏ କଥା ହେଉଛି, ଆଜି ଯେଭଳି ଏକ ଚିତ୍ର ସାମ୍ନାକୁ ଆସୁଛି, ଗତକାଲି ବିଳମ୍ବ ରାତ୍ରର ଯୋଉ ଚିତ୍ର ଯେ 12ଟି ଗାଡିକୁ ମାଓବାଦୀ ମାନେ ପୋଡି ଦେଇଛନ୍ତି ଏବଂ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଯୋଉ କାଙ୍କେର ଜିଲ୍ଲା ରହିଛି ସେଠି ଏଇ 12ଟି ଗାଡିକୁ ଜାଳି ଦେଇଛନ୍ତି ମାଓବାଦୀ ମାନେ। ଯୋଉ କୋଇଲି ବେଡା ଯୋଉ ରହିଛି ସେଠି ସଡ଼କ ନିର୍ମାଣ ଚାଲିଛି ଏବଂ ସେ ସଡ଼କ ନିର୍ମାଣର ଯୋଉ ନିୟୋଜିତ ଥିବା ଗାଡି ଗୁଡିକୁ ମାଓବାଦୀ ମାନେ ଜାଳି ଦେଇଛନ୍ତି। ସେ ମଧ୍ୟରୁ 8ଟି ଟ୍ରାକ୍ଟର ରହିଛି ଏବଂ 2ଟି ଜେସିବି ରହିଛି ଏବଂ 2ଟି ଡୋଜର ମଧ୍ୟ ରହିଛି। ତେବେ ଏଇ ଯୋଉ ହିଂସାକାଣ୍ଡ କାହିଁକି ଘଟାଯାଇଛି, କଣ ପାଇଁ ନାହିଁ, ତାହା ତ ସ୍ପଷ୍ଟ ଜଣା ପଡୁଛି, କାରଣ ରାସ୍ତା ସେମାନେ ବିରୋଧ କରୁଛନ୍ତି। ପୂର୍ବରୁ ଏଭଳି ମାଲକାନଗିରି ଜିଲ୍ଲାର ମାଥିଲି କିମ୍ବା ସ୍ୱାଭିମାନ ଅଞ୍ଚଳ ହଉ କିମ୍ବା କାଲିମେଳା ଅଞ୍ଚଳ, ଏଭଳି ବିଭିନ୍ନ ଅଞ୍ଚଳରେ ସେମାନଙ୍କର ଉପସ୍ଥିତି ଜାହିର କରୁଥିଲେ ଏଇ ସବୁ କାର୍ଯ୍ୟକଳାପ ଘଟାଇ। ତେବେ ଯେତେବେଳେ ଗୁରୁପ୍ରିୟା ସେତୁ ହେଲା, ତାପରେ ଯେତେବେଳେ ବିଏସଏଫ କ୍ୟାମ୍ପ ସ୍ଥାପନ ହେଲା, ପାଖାପାଖି 9ଟି କ୍ୟାମ୍ପ ସ୍ଥାପନ ହୋଇସାରିବା ପରେ ଯେତେବେଳେ ମାଓବାଦୀ ମୂଳପୋଛ ହୋଇଯାଇଛନ୍ତି ମାଲକାନଗିରି ଜିଲ୍ଲାରୁ, ତେବେ ଧୀରେ ଧୀରେ ଆଗକୁ ବଢିଛି ଏବଂ ତାପରେ ଏବେ ସୀମାନ୍ତ ଛତିଶଗଡ଼ ଅଛି, ଯୋଉ କାଙ୍କେର ହଉ, ସୁକମା ହଉ, ଦାନ୍ତେୱାଡା ହଉ, ଏଇ 3ଟିରୁ 4ଟି ଜିଲ୍ଲାରେ ସେମାନେ ଅଧିକ ସକ୍ରିୟ ଦେଖାଉଛନ୍ତି। ତେବେ ଏଇ ସବୁ ଫଳରେ ଯେହେତୁ ଘଞ୍ଚ ଜଙ୍ଗଲ ରହିଛି, ଦାନ୍ତେୱାଡା, ସୁକମା ଆଉ ଯୋଉ କାଙ୍କେର ରହିଛି, ଏଇ ସବୁ ଘଞ୍ଚ ଜଙ୍ଗଲ ମଧ୍ୟରେ ଏଇ ସବୁ କାର୍ଯ୍ୟକଳାପ ଘଟାଇବା ପାଇଁ ସେମାନଙ୍କୁ ଅଧିକ ସହଜ ହେଇଯାଉଛି।
ତ ଅନ୍ୟପଟେ ଏନେଇ ପୋଲିସ ତରଫରୁ କଣ କୁହାଯାଉଛି? କାରଣ ମାଓବାଦୀମାନେ ଯେତେବେଳେ 12ଟି ଗାଡ଼ିକୁ ଜାଳି ଦେଇଛନ୍ତି ରାସ୍ତା ନିର୍ମାଣ ସମୟରେ, ସେ ସମୟରେ କେହି ନଥିଲେ ଉପସ୍ଥିତ।
ଦେଖନ୍ତୁ ସ୍ୱାତି, ପୋଲିସ କଥା ଯଦି ଆମେ କହିବା, କାରଣ ବିଭିନ୍ନ ସମୟରେ ଏଭଳି ହଉଛି ଯୋଉ ଗ୍ରାମବାସୀ ମାନଙ୍କୁ ଆଡୁଆରେ ନେଇ ସେମାନେ ଏଭଳି କାମ କରୁଛନ୍ତି, ସେମାନଙ୍କୁ ଅକ୍ତିଆର କରି ଗ୍ରାମବାସୀଙ୍କୁ ହିଁ ନିୟୋଜିତ କରାଉଛନ୍ତି ଏଇ ସବୁ କାର୍ଯ୍ୟକଳାପ କରିବା ପାଇଁ। ଏବଂ ଯୋଉ ପୋଲିସର ଉପସ୍ଥିତି ଏବଂ ପୋଲିସର ଜାଣିବା କଥା ଯଦି ଆମେ କହିବା, ପୋଲିସ ସେ ସମୟରେ କୌଣସି କିଛି ସୂଚନା ଜାଣିବାକୁ ପାଇନଥିଲା, କିନ୍ତୁ ହୁଏତ ଆଜି ସକାଳେ ଯାଇଛି ଏବଂ ଘଟଣାସ୍ଥଳକୁ ଏବଂ ସେଠି ଅନୁଧ୍ୟାନ କରୁଛି। କିନ୍ତୁ ଯୋଉ କଣ୍ଟ୍ରାକ୍ଟରର ଗାଡି ଗୁଡିକ ପୋଡି ଯାଇଛି ଏବଂ ସେ ମଧ୍ୟ ପୂର୍ବରୁ ତାଙ୍କୁ ଧମକ ଦିଆଯାଇଥିଲା କି ନାହିଁ, ତାଙ୍କୁ କୌଣସି ସୂଚନା ମିଳିଥିଲା କି ନାହିଁ, ତେବେ ଏସବୁ ଅନୁସନ୍ଧାନ କଲା ପରେ ଜଣା ପଡିବ, ତଦନ୍ତ କଲା ପରେ ଜଣା ପଡିବ। କିନ୍ତୁ ପୋଲିସର ଯଦି କଥା କହିବା, ଦେଖନ୍ତୁ, 2 ଦିନ ତଳେ ମଧ୍ୟ ଏଭଳି ଯୋଉ ମାଓବାଦୀ ମାନେ ରାଲି କରିଥିଲେ, ସେଠି ମଧ୍ୟ ପୋଲିସ ଜାଣିପାରୁନଥିଲା। ତେବେ କୋଉଠି ନା କୋଉଠି ଛତିଶଗଡ଼ ପୋଲିସ ହଉ କିମ୍ବା ବିଏସଏଫ ହଉ, ଏସବୁ ଉପରେ ଅଧିକ ତଦନ୍ତ, ସେମାନେ ଅଧିକ ତଦନ୍ତ କରିବା ଆବଶ୍ୟକ ଏବଂ ନିଜର ସୋର୍ସ ମାଧ୍ୟମରେ ଏଇ ସବୁ କୋଉଠି କୋଉଠି ମାଓବାଦୀ ମାନଙ୍କର କାର୍ଯ୍ୟକଳାପ ଚାଲି ରହିଛି ଏବଂ କୋଉଠି ସେମାନଙ୍କର ଗତିବିଧି ରହୁଛି, ଏସବୁ ଜାଣିବା ଆବଶ୍ୟକ ପଡିଯାଉଛି।
ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ ମହେନ୍ଦ୍ର। ତେବେ ମାଓବାଦୀମାନଙ୍କର ପୁଣି ଉପସ୍ଥିତି ଜାହିର କରିଛନ୍ତି ସେମାନେ ଛତିଶଗଡ଼ରେ। ଏଭଳି ଖବର ଆସିଛି ଯେଉଁଠିକି ମାଓବାଦୀମାନେ 12ଟି ଗାଡ଼ିକୁ ଜାଳି ଦେଇଛନ୍ତି। ଗତକାଲି ମାଓବାଦୀମାନେ ପ୍ରଜାମେଳି କରିଥିଲେ। ମାଓ ସମର୍ଥକଙ୍କ ସହିତ ମାଓବାଦୀମାନେ ଛତିଶଗଡ଼ର ସୁକମାରେ ପ୍ରଜାମେଳି କରିଥିଲେ, ବିରାଟ ପଟୁଆରେ ବାହାରିଥିଲେ ଏବଂ ଆଜି ମାଓବାଦୀମାନେ ଏହି କୋଇଲିବେଡ଼ା ନିକଟ ସଡ଼କ ନିର୍ମାଣକୁ ବିରୋଧ କରି ଏଭଳି କାଣ୍ଡ ଭିଆଇଛନ୍ତି।